ହାତରେ ଗିନି, ଝୁମୁକା ଏବଂ ଡଫଲି ଆଉ କଣ୍ଠରେ ସଙ୍ଗୀତ। ଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜି ଦୃଶ୍ୟ। ତେବେ ଏମାନେ କୌଣସି ପାଲା ଗାୟକ ଦଳ ନୁହନ୍ତି, ଏମାନେ ସମସ୍ତେ ହେଉଛନ୍ତି ଗାଁ ସାଥୀ। ତେବେ ଏମିତି ଅଭିନବ ଢଙ୍ଗରେ ଏ ଯେଉଁ ଦାବି ଜଣାଉଛନ୍ତି, ଏଇଟା ନୂଆ ନୂଆ। ପୂର୍ବରୁ ମଧ୍ୟ ଏଇ ରାଜରାସ୍ତାରେ ଘିଅ ଢାଳିଲେ, ହୋମ କଲେ, ଆଉ ବର୍ତ୍ତମାନ ସଙ୍ଗୀତ ଗାଇ ଦାବି ଜଣାଉଛନ୍ତି। ଅଧିକ ଆଲୋଚନା କରିବା ସହିତ ଆମ ସହିତ ସେ ଗାଁ ସ୍ତର ଜଣେ ମ୍ୟାଡ଼ାମ ରହିଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ, ପ୍ରଥମେ ଆପଣ ପରିଚୟ କହିବେ ଯେ ଗାଁ ସାଥୀ ଭାବେ ଆପଣ ବର୍ତ୍ତମାନ ଏଠି ରାଜରାସ୍ତାରେ ଧାରଣା ଦେଇଛନ୍ତି ବିଧାନସଭା ସମ୍ମୁଖରେ। ପ୍ରଥମେ ଆପଣ ଏ ରାଜରାସ୍ତାରେ ଘିଅ ଢାଳିଲେ, ହୋମ କଲେ, ବର୍ତ୍ତମାନ ବାଦ୍ୟଯନ୍ତ୍ର ଜଣାଇ ଗୀତ ଗାଉଛନ୍ତି। ଏମିତି ଗୋଟେ ଅଭିନବ ପ୍ରତିବାଦକୁ ନେଇ କ'ଣ କହିବେ?
ମୋ ନାଁ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୋ ନାଁ ନୟନା ନାୟକ, ମୁଁ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକରୁ ଆସିଛି। ଆମର ଏଇ ଗୀତ ମାଧ୍ୟମରେ ଜଣାଇ ଦେବାର କାରଣ ହେଲା, ଆମେ ଦଣ୍ଡବାତ ଯାତ୍ରା କରିଛୁ, ଆଣ୍ଠେଇଛୁ, କୁଟା ଖାଇଛୁ, ଘାସ ଖାଇଛୁ, କେତେ ହୋମ ଯଜ୍ଞ, କେତେ କ'ଣ ପାଠ କରିଛୁ। ଦିନ ଦିନ, ବର୍ଷ ବର୍ଷ ଧରି, ମାସ ମାସ, ଦିନ ଦିନ, ମାନେ କେତେ ବର୍ଷ ବର୍ଷ ଧରି, 16 ବର୍ଷ ଧରି ଆମେ ଏଇ ରାଜରାସ୍ତାରେ କେତେ ପଡ଼ି ରହିଛୁ। ମାନ୍ୟବର ସରକାର ଆମର ଶୁଣି ନାହାନ୍ତି। ତ ଆଜି ସେଇ ଗୀତ ମାଧ୍ୟମରେ ଆମେ ଆଜି ସରକାରଙ୍କୁ ଜଣେଇ ଦେଉଛୁ, କାଳେ ଏଇ ଗୀତ ମାଧ୍ୟମରେ କାଳେ ସରକାରଙ୍କ କାନରେ ପଡ଼ିଲେ ସେ ଶୁଣିପାରିବେ। ଆଉ 16 ବର୍ଷ ବିତି ଗଲାଣି, ଆଉ ସହି ହଉନି, ଏମିତି ନିଷ୍ଠୁର ତୁମେ ହୋ, ଟିକେ ଦୁଃଖ ଲାଗୁନି। 16 ବର୍ଷ ବିତି ଗଲାଣି, ଆଉ ସହି ହଉନି। ଆଜି ଏଇ ପେଟ ପାଇଁ ଆମେ ଏଇ ରାଜରାସ୍ତାରେ ପଡ଼ିଛୁ, କିନ୍ତୁ ମାନ୍ୟବର ସରକାର ଆମ ସହିତ କି କି ଛଳନା କରୁଛନ୍ତି ଦେଖନ୍ତୁ ଆଜ୍ଞା, କି କି ଛଳନା କରୁଛନ୍ତି। କଥା ଦେଇ କଥା ରଖିଲେନି। କଥା ଦେଇଥିଲେ ଗାଁ ସାଥୀ ଭାଇ ଭଉଣୀମାନଙ୍କର ପ୍ରୋତ୍ସାହନ ରାଶି କରିବେ। ଆମର ତ ଅଧିକ କିଛି ଦାବି ଆମେ କରିନୁ। ଆମର ମାସିକ 10,000ରୁ ଆମେ ମାସିକ 10,000 ରାଶି ଆମେ ପ୍ରୋତ୍ସାହନ ରାଶି ମାଗିଥିଲୁ, ଆଉ ଅଧିକ କିଛି ମାଗିନୁ। ଆଜିକି ଆଜ୍ଞା 3 ଦିନ ହେଇଗଲାଣି ନା, ଏପର୍ଯ୍ୟନ୍ତ 3 ଦିନ ହେଲାଣି, ଏପର୍ଯ୍ୟନ୍ତ କେହି ଆମକୁ ଆଲୋଚନା ପାଇଁ ଡାକି ନାହାନ୍ତି କି ଆମ କଥା ବି କେହି ବିଚାର କରିନାହାନ୍ତି ଆଜ୍ଞା। ହଁ, ଏମିତି ଜାରି ରହିବ। ଆମ ଦାବି ଯେ ପର୍ଯ୍ୟନ୍ତ ପୂରଣ ହେଇନି, ଆମେ ଏମିତି ନାଚ ଗୀତ କୀର୍ତ୍ତନ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବୁ ଆମ ଦାବି କେମିତି ପୂରଣ ହଉ। ଆଜ୍ଞା, କିଛି ମାଗୁନାହୁଁ ତୁମକୁ, ମାଗୁ 10,000, ଗାଁ ସାଥୀ ଭାଇ ଭଉଣୀଙ୍କୁ ସ୍ଥାୟୀ ନିଯୁକ୍ତି କର। କିଛି ମାଗୁନାହୁଁ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଗାଁ ସାଥୀ ଭଉଣୀ ଜଣକ ଯେମିତି ସୂଚନା ଦେଉଥିଲେ ଯେ ସରକାର ଆମକୁ ତ ଶୁଣିଲେ ନାହିଁ, ପୂର୍ବରୁ ମଧ୍ୟ ଦାବି ଜଣାଇଥିଲୁ, ବର୍ତ୍ତମାନ ମଧ୍ୟ ଏ ଆନ୍ଦୋଳନ ଆସି 3 ଦିନରେ ପହଞ୍ଚିଲାଣି। ଯେହେତୁ ନ ଶୁଣୁଛନ୍ତି, ଆମେ ଦାବି କରିବା ସତ୍ତ୍ୱେ ଏମିତି ସଙ୍ଗୀତରେ ଗାଇ ଗାଇ ବାଦ୍ୟଯନ୍ତ୍ର ବଜାଇଲେ କାଳେ ସରକାରଙ୍କ କାନରେ ଆମ ଦାବି ପଡ଼ିବ ଏବଂ ଆମ ଦାବିକୁ ପୂରଣ କରିବାକୁ ସେ ଚେଷ୍ଟା କରିବେ। ତେବେ ଏ ଯେଉଁ ଅଭିନବ ପନ୍ଥା ଗାଁ ସାଥୀମାନେ ଆପଣେଇଛନ୍ତି, ଏ ଯେଉଁ ତାଙ୍କର ଦାବିମାନ ରହିଛି, ସରକାରଙ୍କ କାନରେ ପଡ଼ିବା ପରେ ସରକାର କିଭଳି ପଦକ୍ଷେପ ନେଉଛନ୍ତି ଏବଂ କେତେ ଶୀଘ୍ର ନେଉଛନ୍ତି, ଗାଁ ସାଥୀମାନଙ୍କର ଅସୁବିଧା କେମିତି ସେ ସରକାର ସମାଧାନ କରୁଛନ୍ତି, ତାହା ଦେଖିବାକୁ ଆଗାମୀ ଦିନରେ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।